ସରକାର କଥା ଦେଇଥିଲେ ଚେକ୍ ଡ୍ୟାମ୍ ତିଆରି ହେବ, ଜମିରେ ପାଣି ଲାଗିବ, ଲୋକେ ଖରିଫ ଓ ରବିରେ ଧାନ ଚାଷ କରିବେ, ପନିପରିବା ଚାଷ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ପାଣିର ଗାର ହୋଇଗଲା, ଆଶା ଆଶାରେ ରହିଲା। ଚେକ୍ ଡ୍ୟାମ୍ ସମ୍ପୂର୍ଣ୍ଣ ହେଲା ନା ଚାଷୀ ପାଣି ପାଇଲେ? ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାଟଣାଗଡ଼ ବ୍ଲକରେ। ଯେଉଁ ଜମିରେ ଚାଷୀ ସୁନାର ଫସଲ ଲହଡ଼ି ମାରିବା କଥା, ଆଜି ସେ ଜମିରେ ପଡ଼ିଆ ପଡ଼ିଛି। ଯେଉଁ ଜମିରେ ବିଭିନ୍ନ ପ୍ରକାର ପନିପରିବା ଫଳିଥାନ୍ତା, ସେ ଜମି ଆଜି ଶୁଖା ପଡ଼ିଛି। 20 ବର୍ଷ ହେଲା ପାଟଣାଗଡ଼ ବ୍ଲକ ସରସୁହାଣ ଓ ଭଇଁସା ଗାଁର ଚାଷୀଙ୍କୁ ସରକାର ସ୍ୱପ୍ନ ଦେଖାଇଥିଲେ ଯେ କୁଟୁରା ଜୋର ନାଳରେ ଚେକ୍ ଡ୍ୟାମ୍ ନିର୍ମାଣ ହେଲେ ଦୁଇ ଗାଁର ଚାଷୀ ଉପକୃତ ହେବେ। ଧାନ ଚାଷ ସହ ପନିପରିବା ଚାଷ କରି ଚାଷୀ ବେଶ୍ ଉପକୃତ ହେବେ। 20 ବର୍ଷ ପରେ ବି ଅସମ୍ପୂର୍ଣ୍ଣ ଏ ଚେକ୍ ଡ୍ୟାମ୍ ନିର୍ମାଣ ନେଇ ଆଶା ଆଶଙ୍କାରେ ଚାଷୀ।
ଏଟା ଦେଖ, ଏଇଟା କୁର୍ରା ଜୋରରେ ଗୋଟେ ପ୍ରୋଜେକ୍ଟ ହେଉଥିଲା, ସେଟା ଅଧା ହେଇକିରି ବନ୍ଦ ହେଇଯାଇଛେ। ବନ୍ଦ ହେଇଗଲା ଉତାରୁ ସେଟା ଆଉଛନ୍, କେବେ କାମ ହେବା ନି ହେବା ସେଟା କିଛି ଜଣା ନି ପଡ଼ବା। ତ ଆଜ୍ଞା ମାନେ ଆଉଛନ୍ ଦେଖିକିରି, କେତେ ଆଜ୍ଞା ଆସିକିରି ଦେଖିକିରି ଗଲେନ। ଯଦି କୁର୍ରା ଜୋର ବନ୍ଧନ ଯଦି ହେଇପାରତା, ପାଣି ଟିକେ ରହିପାରିଲେ ଆମେ କିଛି ଚାଷ ଉନ୍ନତି କରିପାରମୁ। ଉନ୍ନତି କରିଗଲେ ଆମର କୁଟୁମ୍ବ ପରିତ୍ରାଣ, କୁଟୁମ୍ବ ଛୁଆକେ ପରିତ୍ରାଣ କରିପାରମୁ। ଇ କଥା ବୋଲି ଆମେ ଭାବୁଛୁ ଯେ ସେଟା କେବେ ବି ହେଇନି ପାରବା। ତ ଆର୍ ଟିକେ ଇହାଦେ ଆଜ୍ଞା ବି ଆସିଲେ, ଦେଖିଲେ, ବନ୍ଧନ ହେଇଯିବା ବୋଇଲେ। ତାପରେ ଆଜ୍ଞା ଗଲେ, ଫେନ୍ କେନ୍ ଆଜ୍ଞାଟେ ବି ଆସିଲେ, ଫେନ୍ ବନ୍ଧନ ହେଇଯିବା ବୋଲିବେ। ଆମେ ସମସ୍ତେ ହେଲେ ହଁ କରୁଥିମୁ, ହେଲେ କେବେ ସେ ବନ୍ଧନ ହୁଏନି ଆର୍ ମରୁଡ଼ି ହେବାଟା ସୁନିଶ୍ଚିତ।
ସରମୁହାଁରେ ଗୋଟେ ଡ୍ୟାମ୍ ତାର୍ ମାନେ ହେବାର୍ କାଜି ସରକାର 20 ଲକ୍ଷ ସାରିଛନ୍। ସେ କାମଟା କିଛି ନି ହେବାର୍ ତାଲି ଆଜ୍ଞା। ସେଥିରେ ପାଏନ୍ ଯୋଗାଯୋଗ କର୍ମା କରି ପାଏନ୍ ଯୋଗାଯୋଗ ତାର୍ ମାନେ ନି ହେବାର୍ ଆଜ୍ଞା। ସେ ଡ୍ୟାମ୍ ତାର୍ ମାନେ କମ୍ପ୍ଲିଟ୍ ନି ହେବାର୍ ତାଲି। ଆଜକି 17 ବର୍ଷ ହେଲାନ, ଡ୍ୟାମ୍ ପୁରା କମ୍ପ୍ଲିଟ୍ ହେଇବାର୍ କଥା ନ। ଚାଷୀମାନେ ତାର୍ ମାନେ ପାଏନ୍ ପାଇବାର୍ କଥା, ଡବଲ୍ ଚାଷ ହେବା ଆଜ୍ଞା। ଏଇଟା ଡ୍ୟାମ୍ର କାଜି ଆଜ୍ଞା 25-26 ଲକ୍ଷ ନ ଷ୍ଟାମ୍ପ ଦିଆହେଇଛି ଆଜ୍ଞା। ହେଲେ ସେ ଡ୍ୟାମ୍ କମ୍ପ୍ଲିଟ୍ ହେବାର୍ ନି ତାଲି।
ଚାଷ ପାଣି ରହିଲେ କେନ୍ତା ଚାଷ ହେତା?
ପାଣି ଯଦି ରହିଲା ଆଜ୍ଞା, ଚାଷ ଡବଲ୍ ଚାଷ ହେବାର୍ କାପାସିଟି ଅଛି ତାର୍ ମାନେ ଆଜ୍ଞା। ଏଇ ଡ୍ୟାମ୍ର ବହୁତ ଚାଷ ହେବା ଆଜ୍ଞା। ଏତେ ଏରିଆ ତାର୍ ମାନେ 50-60 ହେକ୍ଟର ଆଜ୍ଞା ଚାଷ ହେଇପାରବା, ପାଏନ୍ ମାଡ଼ି ପାରବା। ଏବେ ଚାଷ ନି ହେବା ଆଜ୍ଞା, ପାଏନ୍ ଲଗା ପଡ଼ୁଛେ, ମଡି ହେଇଯାଉଛେ ସବୁ ଏରିଆ। ସେଥିର୍ କାଜି ଆମେ ମାନେ ଦୁଃଖିତ, ସରକାରକେ ଅନୁରୋଧ କରୁଛୁଁ ଯେ ଡ୍ୟାମ୍ ତାର୍ ମାନେ ଜଲ୍ଦି ତିଆରି କରୁନ୍।
ହଁ ଆଜ୍ଞା, ଏଇଟା 2001 କି 2 ସାଲରୁ ଦୀର୍ଘ 20 ବର୍ଷ ଉପରେ ହେବା ଏଇ ପ୍ରୋଜେକ୍ଟଟା ଆରମ୍ଭ ହୋଇଥିଲା କୁଟରାଜୋର ଉପରେ। ଆପଣଙ୍କର ସେ ତେଣ୍ଡାପଦର ଭଇଁସା ଯିବା ରାସ୍ତାରେ 200 ମିଟର ଦକ୍ଷିଣ ଦିଗକେ ଏଇଟା ହେଇଛେ। ସେତ୍କି ବେଲେ WDC ଫଣ୍ଡସରୁ ମୋର ଜାନବାରେ MIP department Patnagarh ତାଙ୍କର ଜରିଆରେ ପ୍ରତାପ ଚନ୍ଦ୍ର ମେହେର ଟେଣାପଦର ସେ ବନେଇଥିଲେ। ତ ପଇସା ସରିଗଲା ବୋଲିକିରି ବନ୍ଦ ରହିଥିଲା। ପୁଣି 10 ଲାଖ ଟଙ୍କା ଆଲଟମେଣ୍ଟ ହେଲା, 20 ଲାଖ ଟଙ୍କା ଅଲରେଡ଼ି ଆଲଟମେଣ୍ଟ ହେଲା ପରେ ବି କମ୍ପ୍ଲିଟ୍ ହେଇନିପାରି ଅଧା ପନ୍ତରିଆ ରହିଯାଇଛି। ଆଉ ଆଜି ସେ ପ୍ରୋଜେକ୍ଟଟା ଭାଙ୍ଗିଗଲାନ, ପୁରା ଭାଙ୍ଗିଗଲାନ। ଆର୍ ସେ ପ୍ରୋଜେକ୍ଟ ଯଦି କମ୍ପ୍ଲିଟ୍ ହେଇଥିତା, ଆପଣଙ୍କର ଭଇଁସା ଏବଂ ସରମୁହାନ ଉଭୟ ପଟ ଚାଷୀମାନଙ୍କର ଲାଭ ହେଇଥିତା। ଦୁଇ ସାଇଡ଼୍ର 50-50 ହେକ୍ଟର ମାନେ ଚାଷଟା ଗ୍ୟାରେଣ୍ଟି ହେଇପାରିତା। ବର୍ଷା ଦିନିଆ କମ୍ ସେ କମ୍ ଡବଲ୍ ଚାଷ ନେଲେ ବି ବର୍ଷା ଦିନିଆ ଚାଷଟା ଗ୍ୟାରେଣ୍ଟି ହେଇଥିତା। ଦୁଇଟା ହେଉଛି, ଦୁଇ ଏରିଆଟା ହେଉଛି ମରୁଡ଼ି ଏରିଆ। ଇ ଏରିଆଟା ବହୁତଟେ ଚାଷୀ ଆଶା ରଖିଥିଲେ ଯେ ପ୍ରୋଜେକ୍ଟ ହେଲା ଆମେ କିଛି ଲାଭ ପାଇମୁ ବୋଲି, କିନ୍ତୁ କିଛି ଲାଭ ନି। ସରକାର ମାନେ ଚାଷୀର ଇରିଗେସନ୍ ପଏଣ୍ଟ ଲାଗି ବହୁତଟେ ଟଙ୍କା ଖର୍ଚ୍ଚା କରୁଛେ, କିନ୍ତୁ ତାର ଉପରେ ଧ୍ୟାନ ନେଇ ଦେବାର୍। କଲା ଅଧା ପନ୍ତରିଆ ପଡ଼ି ରହେଲା, କିଛି କାମକେ ନେଇ ଆବାର୍। ମାନେ ଆରମ୍ଭ ହେଲା ଗୋଟେ ପ୍ରୋଜେକ୍ଟ, କିନ୍ତୁ ତାର କମ୍ପ୍ଲିଟ୍ ନି କରିକିରି 20 ଲକ୍ଷ ଟଙ୍କା ବର୍ବାଦ ହେଲା। ମୋର୍ ମତରେ କିଛି ଆର୍ 10-20 ଲାଖ ଦେଇକରି ସେ ପ୍ରୋଜେକ୍ଟକେ ଯଦି କମ୍ପ୍ଲିଟ୍ ହେଲେ ଉଭୟ ପଟର ଚାଷୀମାନେ ମାନେ ଲାଭବାନ ହେଇପାରିବେ।
ଗତ 2001 ମସିହାରେ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ସରମୁହାଣ ଓ ଭଇସା ଗାଁ ମଝିରେ ଥିବା କୁଟୁରା ଜୋର ନାଳରେ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ 20 ଲକ୍ଷ ଟଙ୍କା ଅଟକଳ ବି କରିଥିଲେ। ସରସୁହାଣ ଗାଁର 60 ହେକ୍ଟର ଓ ଭଇସା ଗାଁର 60 ହେକ୍ଟର ଜମି ଜଳସେଚିତ ହେବ। କିନ୍ତୁ 20 ବର୍ଷ ବିତି ଯାଇଥିଲେ ବି ପ୍ରସ୍ତାବିତ ଚେକ୍ ଡ୍ୟାମ୍ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଚେକ୍ ଡ୍ୟାମ୍କୁ ସମ୍ପୂର୍ଣ୍ଣ କରିବାକୁ ଚାଷୀମାନେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ। ଚାଷୀ ଆଶା ଦିନକୁ ଦିନ ମଉଳି ଯାଉଛି। ବ୍ୟବସ୍ଥା କରିବାକୁ ବିଭାଗୀୟ ଅଧିକାରୀ ଜଣାଇଛନ୍ତି, ହେଲେ କାର୍ଯ୍ୟ ଶୂନ। ଏ ବିଷୟରେ ଆମେ ଭେଟିଥିଲୁ ପାଟଣାଗଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆସନ୍ତୁ, ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏଇଟା WDC ପ୍ରୋଜେକ୍ଟଟା ଆକ୍ଚୁଆଲି ଆମର 15 ବର୍ଷ ତଳେ ହେଇଥିଲା। ସେଇଟା WDC fund place କରିଥିଲା ମାଇନର ଇରିଗେସନକୁ, ମାଇନର ଇରିଗେସନ୍ ତାକୁ ଏକ୍ଜିକ୍ୟୁଟ୍ କରିଥିଲା। କିନ୍ତୁ କୌଣସି କାରଣରୁ ବୋଧେ ମୁଁ ଆପଣ ଯାହା ଶୁଣିଲି ପରେ ଏବେ ଶୁଣିବାକୁ ପାଉଛି ଯେ ସେଇଟା କ'ଣ କିଛି କାମ ବଳକା ରହିଯାଇଛି, ଇନକମ୍ପ୍ଲିଟ୍ ରହିଯାଇଛି। ଆଉ ଭଲ ପ୍ରୋଜେକ୍ଟଟେ, ସେଇଟାକୁ ଇମ୍ପ୍ରୁଭମେଣ୍ଟ ଟିକେ ଦରକାର ଅଛି।
ସେ ସରମୋହନ ପାଖେ ଅଛି ସେଇଟା ପ୍ରୋଜେକ୍ଟଟା।
କେବେ ସମ୍ପୂର୍ଣ୍ଣ ହେବ କୁଟୁରାଜୋର ଚେକ୍ ଡ୍ୟାମ୍, କେବେ ଜଳସେଚିତ ହେବ ଜମି, ସେ ଦିନକୁ ଚାଷୀଙ୍କ ଅପେକ୍ଷା। ପାଟଣାଗଡ଼ରୁ ପାଟନା ସମାଚାର।